ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 2 ବହିରେ ଥିବା ଚାପ୍ଟର 5, ହାତୀ ବାଘ ଯିବେ ମାମୁଁ ଘର, ସେହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ କ୍ୱେଶ୍ଚନ୍ ନମ୍ବର 1, ଆସ କଥା ହେବା। କରେ ପ୍ରଶ୍ନ ଦେଉଛି, ତୁମ ମାମୁଁ ଘରେ କିଏ କିଏ ଅଛନ୍ତି? ତାହେଲେ ପିଲାମାନେ, ତୁମ ମାମୁଁ ଘରେ କିଏ କିଏ ଅଛନ୍ତି ଲେଖିବ। ମାମୁଁ ଘରେ ପିଲାମାନେ ମାମୁଁ, ମାଇଁ, ଆଉ ପିଲାମାନେ କିଏ? ଅଜା, ଆଈ, ଆଉ ଭାଇ, ଭଉଣୀ, ଏମାନେ ସମସ୍ତେ ଥିବେ କି ନାହିଁ? ହଁ। ଆଉ ଯଦି କିଏ ପିଲାମାନେ ତୁମର ଥିବେ, ତୁମେ ମଧ୍ୟ ଲେଖିବ। ଦେନ୍ ଖରେ ଦେଉଛି, ତୁମେ କାହା ସହ ମାମୁଁ ଘରକୁ ଯାଅ? ମାମୁଁ ଘରକୁ ପିଲାମାନେ ତୁମେ କାହା ସହିତ ଯାଅ? ମା ଆଉ ପିଲାମାନେ ବାପାଙ୍କ ସହିତ ଯାଅ। ହେଲା, ଠିକ୍ ଅଛି, ମା ଆଉ ବାପାଙ୍କ ସହିତ ଯାଅ। ଓକେ, ଚାଲ। ଦେନ୍ ଘରେ ଦେଉଛି, ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? ଯଦି ପିଲାମାନେ ତୁମ ସାଙ୍ଗ ମୁହଁ ମାଡ଼ିକି ପଡ଼ିଯିବ, ତୁମେ କ'ଣ କରିବ? ତାକୁ ପିଲାମାନେ ଧରିକି, ହେଲା, ଧରିକି କ'ଣ କରିବ? ଉଠେଇଦେବ। ହେଲା, ଧରିକି ଉଠେଇବ। ହେଲା, ଠିକ୍ ଅଛି, ଚାଲ। ତାପରେ ଘରେ ଦେଉଛି, ବଣରେ ରହୁଥିବା ପଶୁପକ୍ଷୀଙ୍କ ନାମ କୁହ। ତାହେଲେ ବଣରେ ପିଲାମାନେ କେଉଁ ପଶୁପକ୍ଷୀ ରୁହନ୍ତି ଲେଖିବ ପିଲାମାନେ। ବାଘ, ଓକେ, ବାଘ ପିଲାମାନେ ରହେ, ଭାଲୁ, ତାପରେ ସିଂହ, ହାତୀ, ଓକେ, ହରିଣ, ଏଇଭଳି ଭାବରେ ପଶୁ ଗୁଡ଼ିକ ରୁହନ୍ତି। ଆଉ ପିଲାମାନେ ମୟୂର ପକ୍ଷୀ ରହେ। ହେଲା, ମୟୂର। ଆଉ କିଏ ରହେ? ଚିଲ, କାଠହଣା ଚଢ଼େଇ। ହେଲା, କାଠହଣା ପିଲାମାନେ ଚଢ଼େଇ। ଓକେ, ଏଇଭଳି ଭାବରେ ପଶୁପକ୍ଷୀ ସବୁ ଜଙ୍ଗଲରେ ରହିଥାନ୍ତି। ଠିକ୍ ଅଛି। ଦେନ୍ 2 ନମ୍ବର ପ୍ରଶ୍ନ ଦେଉଛି, ଦେଖ ଓ ଲେଖ। ତାହେଲେ ଏଠି ବ୍ୟଞ୍ଜନ ଜ ଲେଖା ହେଇଛି, ଦେଖିବା ଆଉ ଲେଖିବା। ଠିକ୍ ଅଛି, ବ୍ୟଞ୍ଜନ ଜ ପିଲାମାନେ ଲେଖିବ। ଓକେ, ଏଇଭଳି ଭାବରେ ତୁମମାନେ କ'ଣ କରିବ? ବ୍ୟଞ୍ଜନ ଜ ଲେଖିବ। ତାପରେ ଦେଖ, ବ୍ୟଞ୍ଜନ ଝ ଦେଇଛି, ତାହେଲେ ତୁମମାନେ ଏମିତି ଲେଖିବ। ଓକେ, ବୁଝିପାରିଲ? ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି 3 ନମ୍ବର ପ୍ରଶ୍ନ ଦେଖ ଦେଉଛି ଯେ ଚିତ୍ର ଦେଖି ପଢ଼ିବା ଆଉ ଲେଖିବା। ତାହେଲେ ଆମେ କ'ଣ କରିବା? ଏଇ ଚିତ୍ର ଗୁଡ଼ିକୁ ଦେଖିବା, ଦେଖିକି ପଢ଼ିବା ଆଉ ଲେଖିବା। ତାହେଲେ ଦେଖ ପିଲାମାନେ, ଏଠି ପ୍ରଥମ ଚିତ୍ରରେ କ'ଣ ଦେଇଛି? ଗୋଟେ ଚିତ୍ର ଦେଇଛି, ପିଞ୍ଜରାର ଚିତ୍ର ଦିଆଯାଇଛି। ତାକୁ ଆମେ ପଢ଼ିଲେ ପିଞ୍ଜରା, ତାକୁ ଆମେ ଲେଖିବା। ଓକେ, ଏମିତି ଲେଖିବ ପିଞ୍ଜରା। ତାପରେ ଦେଇଛି ଏଠି ଦେଖ ଖଞ୍ଜଣି, ଲେଖିବ ଖଞ୍ଜଣି। ତାପରେ ଏଟା ହେଉଛି କ'ଣ? ଗଞ୍ଜି। ଓକେ, ଚାଲ। ତାପରେ ଦେଖ ଗଞ୍ଜା। ଠିକ୍ ଅଛି, ଇଏ ହେଉଛି ପିଲାମାନେ ଗଞ୍ଜା। ଓକେ, ତାପରେ ଦେଖ ଇଏ ହେଉଛି ଆମର ପାଞ୍ଜି। ପାଞ୍ଜିର ଚିତ୍ର ଦେଖିପାରୁଛ କି ନାହିଁ? ହଁ। ତାହେଲେ ଇଏ ହେଉଛି ଆମର ପାଞ୍ଜି। ତାପରେ ଏଟା ହେଉଛି ଲେଖା ହେଇଛି କ'ଣ? ପଞ୍ଝା। ପଞ୍ଝା ଚିତ୍ର। ହେଲା, ଏମିତି ଲେଖିକି ଏମିତି କରିଦେବ। ଠିକ୍ ଅଛି, ପଞ୍ଝା। ଓକେ, ଆକାର ଦେଇଦେବ ପଞ୍ଝା। ଚାଲ ଆଗକୁ ବଢ଼ିବା। 4 ନମ୍ବର କହୁଛି ପଢ଼। ତାହେଲେ ଆମେ ପଢ଼ିଦେବା। କରିଦେଉଛି କ'ଣ? ଖଞ୍ଜଣି ବଜାଇ ଦଳଗଞ୍ଜନ, ଗୀତ ଗାଇ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଟେକି ତା ପଞ୍ଝା। ଓକେ, 5 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ଏଠି ଦେଉଛି, ଗୋଲ ଭିତରେ ଥିବା ଅକ୍ଷର ଦୁଇଟିକୁ ମିଶାଇ ନୂଆ ଶବ୍ଦ ଗଢ଼ ଆଉ ଲେଖ। ତାହେଲେ ପିଲାମାନେ ଏଠି କରେ ଆକାର କାନ ହେଇଯିବ କ'ଣ? କାନ। ଓକେ, ତାପରେ ଦେଖ କାଞ୍ଜିଆ, କାଞ୍ଜିଆ। ହେଲା, କାଞ୍ଜିଆ ଲେଖିଦେଲ। ଓକେ, ତାପରେ ଦେଖ ଏଠି ଦେଉଛି ପରେ ଆକାର ପାଦ, ଲେଖିବ କ'ଣ? ପାଦ। ତାପରେ ଦେଖ ଗଞ୍ଜି, ଲେଖିବ ଗ ବ୍ୟଞ୍ଜନ ଜରେ ଗଞ୍ଜି, ଗଞ୍ଜି। ଠିକ୍ ଅଛି, ଚାଲ। ତାପରେ ଦେଖ ଏଠି ମନ୍ଦାର, ଲେଖିବ ମନ୍ଦାର। ତାପରେ ଦେଖ ଖଞ୍ଜା, ଖ ବ୍ୟଞ୍ଜନ ଜରେ ଆକାର ଜା, ଖଞ୍ଜା। ଓକେ, ତାପରେ ଦେଖ ପତର, ପତର, ପତର। ତାପରେ ବିଞ୍ଝାରପୁର, ବିଞ୍ଝାରପୁର। ଓକେ, ବିଞ୍ଝାରପୁର। ଠିକ୍ ଅଛି, ଚାଲ ଆଗକୁ ପଢ଼ିବା। 6 ନମ୍ବର ପ୍ରଶ୍ନ ଦେଉଛି, ପଢ଼। ଏଠି ନ୍ୟଞ୍ଜନ ଚ ପିଲାମାନେ, ଏଠି ନିୟ ଲେଖା ହେଇଛି ନା, ଏଠି ନ୍ୟଞ୍ଜନ ଝ ଲେଖା ହେଇଛି। ଏଠି ଏଇଟା ପିଲାମାନେ ନ୍ୟଞ୍ଜନ ଜ ହେବ, ହେଲା। ଏଠି ଗାର ଦେଇଦେବ, ନ୍ୟଞ୍ଜନ ଜ ହେଲା। ନ୍ୟଞ୍ଜନ ଜ ଯୁକ୍ତାକ୍ଷର ତଳେ ଗାର ଦେବା, ହେଲା। ଆଉ ନ୍ୟଞ୍ଜନ ଝ ଯୁକ୍ତାକ୍ଷର ତଳେ ପିଲାମାନେ କ'ଣ କରିବା? ଆମେ ଗୋଲ ବୁଲେଇବା। ତାହେଲେ ଦେଖ, ନ୍ୟଞ୍ଜନ ଜ ତଳେ ଆମେ କ'ଣ କରିବା? ଗାର ଦେବା। ନ୍ୟଞ୍ଜନ ଝ ଯୁକ୍ତାକ୍ଷରରେ ଆମେ କ'ଣ କରିବା? ଗୋଲ ବୁଲେଇବା। ତାହେଲେ ଦେଖ, ଏଠି ସଞ୍ଜ ନ୍ୟଞ୍ଜନ ଜ ଅଛି, ତାହେଲେ ତା ତଳେ କ'ଣ କରିବା? ଗାର କରିବା। ପଞ୍ଝା ନ୍ୟଞ୍ଜନ ଝ ଅଛି, ତାହେଲେ ତାକୁ କ'ଣ କରିବା? ଗୋଲ ବୁଲେଇବା। ଓକେ, ତାପରେ ଦେଖ, ବିଞ୍ଝାରପୁର, ଏଠି ନ୍ୟଞ୍ଜନ ଝ ଅଛି, ତାକୁ କ'ଣ କରିବା? ଗୋଲ ବୁଲେଇବା। ତାପରେ ଏଠି ମଞ୍ଜା ନ୍ୟଞ୍ଜନ ଜ ଅଛି, ଗାର ଦେବା। ଅଞ୍ଜଳି ନ୍ୟଞ୍ଜନ ଜ ଅଛି, ଗାର ଦେବା। ପଞ୍ଝାଏ କାଉ, ତାହେଲେ ଏଇଠି ପିଲାମାନେ ନ୍ୟଞ୍ଜନ ଝ ଅଛି, ତାହେଲେ ତା ଚାରିପଟେ କ'ଣ କରିବା? ଗୋଲ ବୁଲେଇ ଦେବା। ତାପରେ 7 ନମ୍ବର ପ୍ରଶ୍ନ ଦେଉଛି, ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ତାହେଲେ ଏଠି ମଞ୍ଜି, ଠିକ୍ ଅଛି, ପଢ଼ିଲେ ତାପରେ କ'ଣ କରିବା? ଲେଖିବା। ମଞ୍ଜି। ଗଞ୍ଜା, ଗ ନ୍ୟଞ୍ଜନ ଜରିଆ କଞ୍ଜା, ଗଞ୍ଜା। ଏଠି ପଞ୍ଝା ଦେଇଛି, ପ ନ୍ୟଞ୍ଜନ ଝରା କଞ୍ଝା, ପଞ୍ଝା। ଏଠି ପା ନ୍ୟଞ୍ଜନ ଜରେ ହସିଙ୍ଗା ଜି, ପାଞ୍ଜି। ଓକେ, ଚାଲ 8 ନମ୍ବର ପ୍ରଶ୍ନ ଦେଉଛି, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ହେଲା, ଏ ବାକ୍ୟ ଗୁଡ଼ିକ ଅସଜଡ଼ା ଅଛି, ଆମେ ତାକୁ କ'ଣ କରିବା? ସଜାଡ଼ିକି ଲେଖିବା। ଠିକ୍ ଅଛି, ତାହେଲେ ଦେଖ, ଏଇଠି କରେ କ'ଣ ଦେଉଛି? ଉପରେ ଗଛ ବସିଛନ୍ତି କାଉ ପଞ୍ଝାଏ। ତାହେଲେ କ'ଣ କରିବା ଏଠି ପିଲାମାନେ? ଲେଖିବା, ଗଛ ଉପରେ କାଉ ପଞ୍ଝାଏ ବସିଛନ୍ତି। ଲେଖ ପିଲାମାନେ, ଗଛ ଉପରେ କାଉ ପଞ୍ଝାଏ ବସିଛନ୍ତି। ଠିକ୍ ଅଛି, ଓକେ, ଲେଖିଦେଲ। ଚାଲ ଖରେ ଦେଖ ଦେଉଛି, ବହି ପଢ଼ୁଛି ଅଞ୍ଜଳି ବସି। ତାହେଲେ ଆମେ କ'ଣ କରିବା? ଅଞ୍ଜଳି ବସି ବହି ପଢ଼ୁଛି। ଠିକ୍ ଅଛି, ଲେଖ, ଅଞ୍ଜଳି ବସି ବହି ପଢ଼ୁଛି। ଓକେ, ଅଞ୍ଜଳି ବସି ବହି ପଢ଼ୁଛି। ଦେନ୍ ଗରେ ଦେଖ ଦେଉଛି ପ୍ରଶ୍ନ କ'ଣ ଦେଉଛି? ବିଞ୍ଝାରପୁର ଘର ମିତାର। ତାହେଲେ ଆମେ ଲେଖିପାରିବା ମିତାର ଘର ବିଞ୍ଝାରପୁର। ଠିକ୍ ଅଛି, ମିତାର ଘର ବିଞ୍ଝାରପୁର। ଠିକ୍ ଅଛି, ମିତାର ଘର କେଉଁଠି ପିଲାମାନେ? ବିଞ୍ଝାରପୁର। ଓକେ, ଦେନ୍ ଘରେ ଦେଖ ଦେଉଛି, ଛଞ୍ଚାଣ ଉଡ଼ୁଛି ଆକାଶରେ। ତାହେଲେ ଆମେ କ'ଣ ଲେଖିବା? ଆକାଶରେ ଛଞ୍ଚାଣ ଉଡ଼ୁଛି, ଛଞ୍ଚାଣ ଉଡ଼ୁଛି। ଠିକ୍ ଅଛି, ଆକାଶରେ କିଏ ଉଡ଼ୁଛି ପିଲାମାନେ? ଛଞ୍ଚାଣ ଉଡ଼ୁଛି। ଦେନ୍ 9 ନମ୍ବର ପ୍ରଶ୍ନକୁ ଯିବା। କହୁଛି ଉତ୍ତର ଲେଖ। କର ଦେଉଛି, ମାମୁଁ ଘରକୁ କେଉଁମାନେ ଯିବା ପାଇଁ ଯୋଜନା କଲେ? ଉତ୍ତର ଲେଖିବ, ମାମୁଁ ଘରକୁ ହାତୀ ଓ ବାଘ ଯିବା ପାଇଁ ଯୋଜନା କଲେ। ଠିକ୍ ଅଛି, ଲେଖିଦେଲ। ଚାଲ ଖରେ କ'ଣ ଦେଉଛି ଦେଖ। ଖରେ ଦେଉଛି, ବାଘକୁ ହାତୀ କ'ଣ କହିଲା? ଉତ୍ତର ଲେଖିବ ପିଲାମାନେ, ବାଘକୁ ହାତୀ କହିଲା, ବାଘକୁ ହାତୀ କହିଲା ପଛରେ ବସି, କ'ଣ କହିଲା ପିଲାମାନେ? କହିଲା ପଛରେ ବସି ପଞ୍ଝାରେ ମୋ ଲାଞ୍ଜକୁ କଷିକି ଧର। ହେଲା, ଲାଞ୍ଜକୁ କଷି ଧର। ଠିକ୍ ଅଛି, ଓକେ, ଲେଖିଦେଲ। ଚାଲ ଦେନ୍ ଗକୁ ଯିବା। ଗରେ ଦେଖ ଦେଉଛି, ହାତୀ ଓ ବାଘ କାହିଁକି ମୁହଁ ମାଡ଼ି ପଡ଼ିଗଲେ? ତାହେଲେ ପିଲାମାନେ ଉତ୍ତର ଲେଖିବ, ଅଟୋର ଚକା ଫାଟି କେଁ, ଅଟୋର ଚକା ଫାଟି ପିଲାମାନେ କ'ଣ ହେଲା? କେଁ କଟକଟ କଟ କଟ ଶବ୍ଦ ହେବାରୁ, ଠିକ୍ ଅଛି, ହାତୀ ଓ ବାଘ ମୁହଁ ମାଡ଼ି ପଡ଼ିଗଲେ। ଠିକ୍ ଅଛି ପିଲାମାନେ, ଲେଖିଦେଲ? ଅଟୋର ଚକା ଫାଟି କେଁ କଟ କଟ ଶବ୍ଦ ହେବାରୁ ହାତୀ ଓ ବାଘ ମୁହଁ ମାଡ଼ି ପଡ଼ିଗଲେ। ଦେନ୍ ଆମେ ଯିବା ଘକୁ। ଘରେ ଦେଖ ପ୍ରଶ୍ନ ଦେଇଛି, ଗାଡ଼ି ପଛରେ ବସି କିଏ ଲାଞ୍ଜକୁ କଷି ଧରିଥିଲା? ଉତ୍ତର ଲେଖିବ, ଗାଡ଼ି ପଛରେ ବସି ବାଘ, ହେଲା, ଗାଡ଼ି ପଛରେ ବସି ବାଘ ଲାଞ୍ଜକୁ କଷି ଧରିଥିଲା। ଠିକ୍ ଅଛି, ଓକେ, ଚାଲ। ଦେନ୍ ଉମ ପ୍ରଶ୍ନ ଦେଉଛି, ତୁମ ଆଗରେ ତୁମ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ ତୁମେ କ'ଣ କରିବ? ଉତ୍ତର ଲେଖିବ, ମୋ ଆଗରେ ମୋ ସାଙ୍ଗ, ଠିକ୍ ଅଛି, ମୋ ଆଗରେ ମୋ ସାଙ୍ଗ ମୁହଁ ମାଡ଼ି ପଡ଼ିଗଲେ, ମୁହଁ ମାଡ଼ି ପଡ଼ିଗଲେ ମୁଁ ତାକୁ ଧରିକି ଉଠେଇଦେବି। ଠିକ୍ ଅଛି, ବୁଝିହେଲା? ଚାଲ ଆଗକୁ ବଢ଼ିବା। ତାହେଲେ 10 ନମ୍ବର ପ୍ରଶ୍ନ ଏଠି ଆମକୁ କ'ଣ ଦେଉଛି? ପ୍ରଶ୍ନ ପିଲାମାନେ ଆମ ପାଇଁ ଦେଉଛି, ଚିତ୍ର ଦେଖି କ୍ରମ ଅନୁସାରେ ବାକ୍ୟ ଲେଖ। ତାହେଲେ ପିଲାମାନେ ଚିତ୍ର ଦେଖି ପିଲାମାନେ କ'ଣ କରିବା? କ୍ରମ ଅନୁସାରେ ବାକ୍ୟ ଲେଖିବା। ପ୍ରଥମ ଚିତ୍ର ଦେଖିପାରୁଛ ପିଲାମାନେ, ଦୁଇଟି ପିଲା କ'ଣ କରୁଛନ୍ତି? ସାଙ୍ଗ ହେଇକି ବିଦ୍ୟାଳୟକୁ ଯାଉଛନ୍ତି। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ସେଇଆ ଲେଖିବା। ଏଠି ଲେଖିବା ଯେ ଦୁଇଟି ପିଲା ସାଙ୍ଗ ହୋଇ ବିଦ୍ୟାଳୟକୁ ଯାଉଛନ୍ତି। ଓକେ, ଲେଖିଲ? ଠିକ୍ ଅଛି, ତାପରେ ଯିବା ଦ୍ୱିତୀୟ ଚିତ୍ରକୁ। ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି ନା ପିଲାମାନେ କିଛି ଗିଫ୍ଟ କିଣୁଛନ୍ତି, ହେଲା, କିଛି ଉପହାର କିଣୁଛନ୍ତି ଦୋକାନରୁ। ଲେଖିବ, ପିଲାମାନେ ଦୋକାନରୁ ଉପହାର କିଣୁଛନ୍ତି। ଠିକ୍ ଅଛି, ଉପହାର କିଣୁଛନ୍ତି। ବୁଝିହେଲା? ଠିକ୍ ସେହିପରି ଆମେ ଯିବା ତୃତୀୟ ଚିତ୍ରକୁ। ଏଇ ଯେଉଁ ଚିତ୍ର ଦେଖୁଛ, ଦେଖିବ ପିଲାମାନେ, ଗୋଟିଏ ପିଲାକୁ କ'ଣ କରାହେଉଛି ନା ତା'ର ବାର୍ଥଡେ ସେଲିବ୍ରେସନ୍ କରାଯାଉଛି। ତାହେଲେ ଲେଖିବା, ହେଲା, ତୃତୀୟ ଚିତ୍ରରେ ପିଲାମାନେ କ'ଣ ଲେଖିବା ନା ଗୋଟିଏ ପିଲାର ଜନ୍ମ ଦିବସ ପାଳନ, ଜନ୍ମ ଦିବସ ପିଲାମାନେ ପାଳନ କରାଯାଉଛି। ଓକେ, ପାଳନ କରାଯାଉଛି। ଠିକ୍ ସେହିପରି ଏଇ ଯେଉଁ ଚତୁର୍ଥ ଚିତ୍ର ଦେଖୁଛ, ତାହେଲେ ପିଲାମାନେ ଦେଖ ତ ପିଲାମାନେ, ଏଇ ଚିତ୍ରରେ ଆମେ ଦେଖୁଛନ୍ତି ଯେଉଁ ପିଲାଟିର ଜନ୍ମଦିବସ ପାଳନ କରାଯାଉଥିଲା ତାକୁ ଅନ୍ୟ ପିଲାମାନେ ଉପହାର ଦେଉଛନ୍ତି। ତାହେଲେ ଲେଖିବା, ହେଲା, କ'ଣ ଲେଖିବା ପିଲାମାନେ? ଜନ୍ମଦିବସ ପାଳନ କରାଯାଉଥିବା ଝିଅଟିକୁ, ହେଲା, ଜନ୍ମ ଦିବସରେ, ହେଲା, ଜନ୍ମ ଦିବସରେ ପିଲାମାନେ କ'ଣ ନା ଝିଅଟିକୁ ସାଙ୍ଗମାନେ ଉପହାର ପ୍ରଦାନ କରୁଛନ୍ତି। ହେଲା, ଉପହାର ପ୍ରଦାନ କରୁଛନ୍ତି। ଲେଖିଲ ପିଲାମାନେ? ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ 11 ନମ୍ବର ପ୍ରଶ୍ନ ଦେଖ, ଦେଉଛି ତୁମ ପାଇଁ କାମ। କହୁଛି କରେ ଗୁରୁଜନମାନଙ୍କ ସହ ମିଶି ହାତୀ, ବାଘ, ମୂଷା, ବିଲେଇ, ସିଂହ ଇତ୍ୟାଦି ପଶୁମାନଙ୍କର ମୁଖା ତିଆରି କର।
ଏଇଟା ପିଲାମାନେ ସାଙ୍ଗମାନଙ୍କ ସହିତ ମିଶିକି କରିବ। ଓକେ, ଗୁରୁଜନମାନଙ୍କ ସହିତ ମିଶିକି କରିବ। ଠିକ୍ ଅଛି। ଖରେ କହୁଛି, ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତାହେଲେ ପିତାମାତାଙ୍କ ସହଯୋଗରେ ତୁମେମାନେ ଆବୃତ୍ତି କରିବ। ଓକେ, ତ ପିଲାମାନେ, ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।